ରାଜ୍ୟରେ ଆଉ 7 ଜଣ କରୋନା ପଜିଟିଭ ଚିହ୍ନଟ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 68କୁ ବୃଦ୍ଧି ପାଇଥିବା ବେଳେ 5 ଜଣ ରୋଗୀ ଭଦ୍ରକ ଅଞ୍ଚଳର ଏବଂ 2 ଜଣ ରୋଗୀ ବାଲେଶ୍ୱରର ବୋଲି ଜଣାପଡ଼ିଛି। ରାଜକନିକା ବ୍ଲକ ଅନ୍ତର୍ଗତ ଜାଗୁଳାଇପଡ଼ା, ପେଗରପଡ଼ା, ବାଘବୁଦା ଆଦି ଗ୍ରାମରେ ଗରିବ ଓ ଅସହାୟ ଲୋକମାନଙ୍କୁ ଭୂମିଜା ଏନଜିଓ ତରଫରୁ ସଭାପତିଙ୍କ ସହିତ ଅନ୍ୟାନ୍ୟ ସଦସ୍ୟମାନେ ଶୁଖିଲା ଖାଦ୍ୟ ପ୍ୟାକେଟ ବଣ୍ଟନ କରିଛନ୍ତି। ଆର୍ଥିକ ଅବସ୍ଥା ଠିକ୍ ନଥିବା ସତ୍ତ୍ୱେ ନବରଙ୍ଗପୁରର ମେଦ୍ରି ସାହିର କୋମଳୁ ହରିଜନ ଏବଂ ତାଙ୍କ ଧର୍ମପତ୍ନୀ ମଙ୍ଗାଇ ହରିଜନ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡକୁ ଓ ପ୍ରଧାନମନ୍ତ୍ରୀ ପିଏମ୍ କେୟାରକୁ 2000 ଟଙ୍କା ଦାନ କରିଛନ୍ତି। ଏହି କାର୍ଯ୍ୟ ପାଇଁ ସାଂସଦ ତଥା ଜିଲ୍ଲା ସଭାପତି ଶ୍ରୀ ରମେଶ ଚନ୍ଦ୍ର ମାଝୀ ସେମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ମହାମାରୀ କରୋନା ଭାଇରସ ସଂକ୍ରମଣକୁ ନେଇ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ ପ୍ରକାରେ ଯୋଗ୍ୟ ହିତାଧିକାରୀଙ୍କ ନିକଟରେ ସରକାରଙ୍କ ଘୋଷଣା ମୁତାବକ ସମସ୍ତ ଯୋଜନା ପହଞ୍ଚୁଛି କି ନାହିଁ, ଏସବୁର ତଦନ୍ତ ନିମନ୍ତେ କୋଦଳା ଏନ୍ଏସି ପ୍ରଶାସକ ସମ୍ବିତ ରାଉତ ଅଚାନକ କୋଦଳା ଗସ୍ତ କରି ସବୁକିଛି ପଚାରି ବୁଝିଥିଲେ। ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ ତଥା ବେଗୁନିଆପଡ଼ା ଓ କୋଦଳା ଅଞ୍ଚଳର କରୋନା ଯୋଦ୍ଧା ସିଡିପିଓ ସନ୍ଧ୍ୟାରାଣୀ ପାଣିଗ୍ରାହୀ, ବିଡିଓ ବେଦାବର ପ୍ରଧାନ, ତହସିଲଦାର ପ୍ରଭାତ କୁମାର ପରିଡ଼ା, ଥାନା ଅଧିକାରୀ ଦେବାଶିଷ ମହାନ୍ତି, ନିର୍ବାହୀ ଅଧିକାରୀ ସୁଜିତ କୁମାର ଚୌଧୁରୀଙ୍କ ତତ୍ତ୍ୱାବଧାନରେ 3ରୁ 6 ବର୍ଷ ଶିଶୁମାନଙ୍କ ଘରକୁ ଯାଇ ଅଙ୍ଗନବାଡି କର୍ମୀମାନେ ସେମାନଙ୍କୁ ଶୁଖିଲା ଖାଦ୍ୟ ପ୍ୟାକେଟ ବଣ୍ଟନ କରିବା ସହିତ ସତର୍କ ରହିବା ପାଇଁ ପରାମର୍ଶ ଦେଉଛନ୍ତି। ମହାମାରୀ କରୋନା ମୁକାବିଲାରେ ଥାନା ଅଧିକାରୀ ଦେବାଶିଷ ମହାନ୍ତିଙ୍କ ନେତୃତ୍ୱରେ କୋଦଳା ପୋଲିସର ଗୁରୁତ୍ୱପୂର୍ଣ୍ଣ ଭୂମିକା ପରିଲକ୍ଷିତ ହୋଇଛି। ରବିବାର ଗରିବ ଓ ଅସହାୟ ବ୍ୟକ୍ତିଙ୍କ ପାଖକୁ ଯାଇ ସେମାନଙ୍କୁ ଖାଦ୍ୟ ଓ ପାନୀୟ ବଣ୍ଟନ କରିବା ସହିତ ସେମାନଙ୍କ ସୁବିଧା ଅସୁବିଧା ସମ୍ପର୍କରେ ପଚାରି ବୁଝିଥିଲେ। ତାଙ୍କର ଏହି ମହତ୍ୱପୂର୍ଣ୍ଣ କାର୍ଯ୍ୟରେ ତାଙ୍କୁ ସାହାଯ୍ୟ ସହଯୋଗ କରିଥିଲେ। ବନ୍ଧୁଗାଁ ବ୍ଲକ କାବିରିବାଡି ପଞ୍ଚାୟତର ଅଣକାଡିଟି ଗ୍ରାମରେ 4 ମାସ ହେବ ନଳକୂପ ଏବଂ ସପ୍ଲାଇ ପାଣି ଟ୍ୟାଙ୍କର ଓ ମଟର ଖରାପ ହୋଇଯାଇଛି, ଯେଉଁଥିପାଇଁ ଗ୍ରାମବାସୀମାନେ 2 କିଲୋମିଟର ଚାଲି ଚାଲି ଯାଇ ଝରଣାର ସେ ମଇଳା ପାଣିକୁ ପିଉଥିବା କଥା ପ୍ରକାଶ କରିଛନ୍ତି ଏବଂ ଗଣମାଧ୍ୟମ ପ୍ରତିନିଧିମାନେ ଏ ବିଷୟରେ ବିଡିଓଙ୍କୁ ପଚାରିବାରୁ ବହୁତ ଜଲ୍ଦି ଏହାର ସମାଧାନ ହେବ ବୋଲି ସେ ପ୍ରକାଶ କରିଛନ୍ତି। କରୋନା ମୁକାବିଲା ପାଇଁ ସବୁଆଡେ ଲକଡାଉନ ଚାଲିଥିବା ବେଳେ ନିଜର କର୍ତ୍ତବ୍ୟ ସହିତ ସାମାଜିକ ଦାୟିତ୍ୱବୋଧ ତୁଲାଇଛନ୍ତି ବାସୁଦେବପୁର ଥାନାର ସମସ୍ତ ପୋଲିସ କର୍ମଚାରୀମାନେ। ସହରର ବିଭିନ୍ନ ସ୍ଥାନରେ ବୁଲି ବୁଲି ଭୋକିଲା ଲୋକମାନଙ୍କୁ ଖାଦ୍ୟ ଯୋଗାଇବା ସହିତ ଡାକ୍ତରଖାନା ପରିସରରେ ଥିବା ମାନସିକ ବିକାରଗ୍ରସ୍ତ ବ୍ୟକ୍ତି ଓ କଳ୍ପତରୁ ମହାବିଦ୍ୟାଳୟ ପରିସରରେ ଥିବା ଅନ୍ୟ ଜିଲ୍ଲାର ଶ୍ରମିକମାନଙ୍କୁ ଖାଦ୍ୟ ବଣ୍ଟନ କରିଥିଲେ। ଭଦ୍ରକ ସୋସିଆଲ ସର୍ଭିସ ପକ୍ଷରୁ ପ୍ରତି ରବିବାର ଦିନ ଆଦିବାସୀ ବସ୍ତିରେ ଶୁଖିଲା ଖାଦ୍ୟ ବଣ୍ଟନ କରିବା ସହିତ ରନ୍ଧା ଖାଦ୍ୟ ମଧ୍ୟ ବଣ୍ଟନ କରାଯାଇଥିଲା। ତା ସହିତ ସତର୍କତା ଅବଲମ୍ବନ କରିବା ପାଇଁ ସମସ୍ତଙ୍କୁ ପରାମର୍ଶ ଦିଆଯାଇଛି। କରୋନା ପରି ଭୟଙ୍କର ପରିସ୍ଥିତିରେ ନବରଙ୍ଗପୁର ଜିଲ୍ଲାର ଭାରତ ଗଣତାନ୍ତ୍ରିକ ଯୁବ ଫେଡେରେସନ କମିଟି ତରଫରୁ ସମାଜସେବୀ ରାଜେଶ ଜାନି ଗରିବ ଓ ଅସହାୟ ପରିବାରମାନଙ୍କୁ ଶୁଖିଲା ଖାଦ୍ୟ ପ୍ୟାକେଟ ବଣ୍ଟନ କରିଥିଲେ ଏବଂ ଏହି କାର୍ଯ୍ୟରେ ସମସ୍ତ ସଦସ୍ୟ ସାହାଯ୍ୟର ହାତ ବଢ଼ାଇଥିଲେ। ଜୟପୁରର ମାଛବନ୍ଧ ସାହିରେ ମଦ ବେପାର ହେଉଥିବା କୌଣସି ସୂତ୍ରରୁ ପୋଲିସ ଖବର ପାଇ ପହଞ୍ଚିଥିଲା ବେଳକୁ ବେପାରୀମାନେ ସେଠାରୁ ଚମ୍ପଟ ମାରିଥିଲେ ଏବଂ ତା ସହିତ ସାହିରେ ଭଲିବଲ ଖେଳ ଚାଲିଥିବା ହେତୁ ସେଠାରୁ ନେଟ୍ ବାହାର କରିନେଇଥିଲେ ପୋଲିସମାନେ। କେନ୍ଦ୍ର ଓ ରାଜ୍ୟ ସରକାର କରୋନାକୁ ମୁକାବିଲା କରିବା ପାଇଁ ଦେଶର କୋଣ ଅନୁକୋଣରୁ କୋଟି କୋଟି ଟଙ୍କା ବ୍ୟୟ କରିବା ସହିତ ସମସ୍ତଙ୍କୁ ସଚେତନ କରୁଛନ୍ତି। କିନ୍ତୁ କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ବୋରପଦର ପଞ୍ଚାୟତରେ ଏହାର ବିକଳ୍ପ ବ୍ୟବସ୍ଥା ଦେଖିବାକୁ ମିଳୁଛି। ଗଜପତି ଜିଲ୍ଲା ଅଡବା ଥାନା ପକ୍ଷରୁ ଆଦିବାସୀ ଦୁର୍ଗମ ଅଞ୍ଚଳରେ ସଚେତନ କାର୍ଯ୍ୟକ୍ରମ କରାଯିବା ସହ ସେମାନଙ୍କୁ ସାବୁନ ଓ ମାସ୍କ ବଣ୍ଟନ କରିଥିଲେ ଥାନାର ସମସ୍ତ କର୍ମକର୍ତ୍ତା। ଏଥିସହିତ ତାଙ୍କୁ ସତର୍କତା ଅବଲମ୍ବନ କରିବା ପାଇଁ ପରାମର୍ଶ ଦିଆଯାଇଛି। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ବଡ କଳାକଟ ଗ୍ରାମ ପଞ୍ଚାୟତର ପାବଳି ଗ୍ରାମରେ ଲକ୍ଷାଧିକ ଟଙ୍କାର ଶାଗୁଆନ କାଠ କଳାହାଣ୍ଡି ଜିଲ୍ଲାର ଦକ୍ଷିଣ ବନଖଣ୍ଡ ଅଧିକାରୀ ଟି ଅଶୋକ କୁମାରଙ୍କ ନିର୍ଦ୍ଦେଶ କ୍ରମେ ଭବାନୀପାଟଣା ଠାରୁ ମୋବାଇଲ ସ୍କ୍ୱାଡ ଜୟପାଟଣା ରେଞ୍ଜ ଅଫିସକୁ ପହଞ୍ଚିବା ପରେ ଜୟପାଟଣା ରେଞ୍ଜର କେଶବ ଶବରଙ୍କ ନେତୃତ୍ୱରେ ମିଳିତ ଭାବରେ ଜବତ କରାଯାଇଛି।